ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଇଲିଶି ମାଛରେ ବାଇଗଣ ଦେଇକି ଝୋଳ ବନେଇବା। ଇଲିଶି ମାଛରେ ବାଇଗଣ ଦିଆ ଝୋଳ ପୁରାପୁରି ଗାଁ ଷ୍ଟାଇଲରେ ଦେଖିବା ଚାଲନ୍ତୁ। ଏଠି ମୁଁ ମାଛକୁ ଲୁଣ ହଳଦୀ ଗୋଳେଇକି ତାକୁ ଟିକେ ଫ୍ରାଏ କରିନେବି। ତାକୁ ଭଲ ଭାବରେ ଫ୍ରାଏ କରିନେଲା ପରେ ଆମେ ତାକୁ ଝୋଳ ବନେଇବା। ଦେଖନ୍ତୁ, ମୁଁ ହାଲକା ତେଲ ଦେଇଛି, ପୁରା ଅଳ୍ପ ତେଲ। ବହୁତ ତେଲ ଇଲିଶି ମାଛରେ ଆପଣ ଜାଣିଛନ୍ତି ବହୁତ ତେଲ ବାହାରେ। ଦେଖନ୍ତୁ, ମୁଁ କେତିକି ତେଲ ଦେଇଥିଲି, ସେ କେତିକି ତେଲ ବାହାରିଛି ମାଛରେ। ଆଉ ଏଠି ଗୋଟେ ଜାଗାରେ ଭାଜିଲେ ସେ ଚାରି ପାଖ ଇଲିଶି ମାଛ ମହକି ଉଠେ। ତା'ର ବାସ୍ନା ଯେତେ ଦୂର, ତା'ର ଟେଷ୍ଟ ବି ସେତେ ଦୂର ଯିବ। ଦେଖନ୍ତୁ, ଏଠି ମୁଁ ବାଇଗଣକୁ ବି ରଖିନେଇଛି, ତାକୁ କାଟିକି ପାଣିରେ ରଖିନେଲି। ଏଠି ମୁଁ ଅଦା ରସୁଣର ପେଷ୍ଟ, ପିଆଜକୁ କାଟି ନେଇଛି। ଏବେ ଆମେ ତାୱା ବସେଇ ଗରମ କରିନେଲେ, ତେଲ ବି ତାତିଗଲାଣି। ଏବେ ଆମେ ବାଇଗଣକୁ ଫ୍ରାଏ କରିନେବା। ଏଠି ଆମେ ବାଇଗଣକୁ ଲାଲ ଲାଲ କି ତାକୁ ଭାଜି ନେବା। ତ ଢାଙ୍କିବାର କିଛି ଆବଶ୍ୟକ ନାହିଁ, କାହିଁକି ତେଲ ଦେଇଛି ମୁଁ ଅଧିକ, ସେ ତେଲରେ ବାଇଗଣ ସିଝିଯିବ। ଟିକେ ସମୟ ଭାଜିଗଲା ପରେ ଆମେ ସେ ବାଇଗଣ ସଫ୍ଟ ହେଇଯିବ। ପୁଣି ଝୋଳରେ ପକାଇଲେ ସେ ଆଉ ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ଭଲ ଭାବରେ ପୁରା ଭଲସେ ସିଝିଗଲାଣି, ପୁରା ଲାଲ ଲାଲ ବି ପଡ଼ିଗଲାଣି। ଏବେ ଆମେ ତାକୁ କାଢ଼ି ନେବା। ଏଠି ଆମେ ତେଲ ଗରମ ହେଲା ପରେ ଆମେ ପିଆଜକୁ ନେଇ ନେବା। ପିଆଜକୁ ଟିକେ ଫ୍ରାଏ କଲା ପରେ ଆମେ ମସଲାକୁ ଦେବା। ପିଆଜ ହେଇଗଲାଣି, ଏବେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ପୁରାପୁରି ସିଧା ସାଧା ସିଧା, ପୁରାପୁରି ସିମ୍ପଲ୍ ସା ଗାଁ ଷ୍ଟାଇଲରେ ମାଆଙ୍କ ହାତ ରନ୍ଧା ଭଳି ଟେଷ୍ଟି ଲାଗିବ। ଦେଖନ୍ତୁ, ହେଇଗଲା। ମସଲା ଟିକେ ହେଇଯିବା ପରେ ମୁଁ ଶୁଖିଲା ଲଙ୍କାକୁ ମାନେ ବାଟିକି ରଖିଛି। ଦେଖନ୍ତୁ, ଶୁଖିଲା ଲଙ୍କାର ବଟାକୁ ଆମେ ପାଣି କରିକି ଶୁଖିଲା ଲଙ୍କାର ବଟାର ପାଣିକୁ ଆମେ ଦେଇଦେବା, କାହିଁକିନା ମସଲା ହେବା ଆଗରୁ ଆମେ ଦେବାନି। ମସଲା ଟିକେ ହେଲା ପରେ ଆମେ ଲଙ୍କାର ବଟାଟାକୁ ଦେବା, କାହିଁକିନା ଲଙ୍କା ଆଗୁଆ ଦେଇଦେଲେ ସେ ଲଙ୍କା ପୋଡ଼ିଯିବ। ଦେଖନ୍ତୁ, ଲଙ୍କାଗୁଣ୍ଡ ଦେଇଦେଲା ପରେ ଆମର କଲର୍ଟା କେମିତି ଆସିଲାଣି। ହାଲକା ପାଣି ଦେଇ ଦେଇକି ଆମେ ତାକୁ ଟିକେ ସମୟ ମିକ୍ସ କରିନେବା। ଲୋ ଫ୍ଲେମ୍ରେ ତାକୁ ଆଉ ଟିକେ ସମୟ ମସଲାକୁ ପୁଣି କଷି ନେବା। ଦେଖନ୍ତୁ, ପାଣି ପୁଣି ଯେତିକି ଦେଇଥିଲି ଟିକେ ପାଣି ଲୋ ଫ୍ଲେମ୍ରେ ସେ ପାଣି ବି ମରିଗଲାଣି, ତେଲ ବି ବାହାରି ଆସିଲାଣି। ଏବେ ଆଉ ଟିକେ ପାଣି ଦେଇକି ପୁଣି ତାକୁ ଫୁଟେଇ ନେଇକି ଆମେ ମାଛକୁ ଦେଇଦେବା। ଯେତିକି ପାଣି ଆପଣଙ୍କର ଦରକାର ସେତିକି ଦେବେ। ମୁଁ ଏଠି ଏତିକି ଦେଇଛି, ତାପରେ ଆଉ ଟିକେ ଦେବି ଫୁଟିଗଲା ପରେ। ଦେଖନ୍ତୁ, ବାଇଗଣକୁ ଯେ ମୁଁ ଛାଙ୍କିକି ରଖିଛି, ମାଛ ଆଉ ବାଇଗଣକୁ ଦେଇ ଦେଇକି ଲୁଣ ସବୁ ତ ଦେଇ ଦେଇଥିଲି। ଦେଖନ୍ତୁ, ତାପରେ ଆମେ ମିକ୍ସ କରିନେବା। ଆଉ କିଛି ବି ମସଲାର ବି ଦରକାର ନାହିଁ, କିଛି ମସଲା ଦରକାର ନାହିଁ, କାହିଁକିନା ଇଲିଶି ମାଛ ସେ ମାଛ ଝୋଳରେ ପଡ଼ିଗଲା ମାନେ ତା'ର ସବୁ ମସଲା ହିଁ କାଟିଦେବ। ମାଛର ଯେମିତି ମାନେ ବାସ୍ନା, କିଛି ମସଲା ବି ଆବଶ୍ୟକତା ଦରକାର ନାହିଁ। ମାଛ ପଡ଼ିକି ସେ ଫୁଟିଗଲା ପରେ ତା ଝୋଳର ବାସ୍ନା ପୁରା ଅଲଗା। ଦେଖନ୍ତୁ, ଭଲ ଭାବରେ ସେ ଝୋଳ ଫୁଟିଗଲାଣି। ଫୁଟିଗଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଲର୍। ଏପଟେ ଭଲସେ ମାଛ ଟିକେ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଟିକେ ଲୋ ଫ୍ଲେମ୍ କରିଦେଇକି ତାକୁ ଟିକେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ତ ଟିକେ ସମୟ ଫୁଟିଲେ ଟେଷ୍ଟ ଭଲ ଲାଗିବ। ମୁଁ ଏତିକି ପାଣି ରଖିଛି, ବେଶୀ ପାଣି ଦେଇନି। ଏତିକି ଫୁଟିଗଲା ପରେ ଆଉ ଟିକେ ସିଏ ଥଣ୍ଡା ହେଲା ବେଳକୁ ଟିକେ ଗାଢ଼ା ହେଇଯିବ। ତାପରେ ଆମେ ଯେ ତେଲ, ମାଛ ତେଲକୁ ଆମେ ମାଛ ଭାଜିଥିଲେ, ତା'ର ତେଲଟା ବାହାରିଥିଲା, ସେ ତେଲକୁ ଗୋଟେ ତାଟିଆରେ ରଖିଥିବେ। ତାପରେ ମାଛ ହେଇଗଲା ପରେ ଝୋଳ, ସେ ତେଲକୁ ମାଛର ଇଲିଶି ମାଛ ଯେଉଁ ତା'ର ତେଲଟା ବାହାରେ, ସେ ମାଛର ତେଲକୁ ସେ ଝୋଳ ଉପରେ ପକାଇଦେବେ। ପୁରାପୁରି ଅଲଗା ବାସ୍ନା, ବହୁତ ବହୁତ ଟେଷ୍ଟି ଲାଗିବ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ।